ଅଭିନନ୍ଦନ ଏବଂ ଆପଣମାନ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୁଁ ଗୋଟେ ଛୋଟ ଛୋଟ ଟିପ୍ସଟେ ନେଇକି ଆସିଛି କେବଳ ଫେସ୍ ପାଇଁ। କ'ଣ ନା, ଶୀତ ଦିନରେ ପ୍ରାୟ ଲୋକଙ୍କର କ'ଣ ହେଇଥାଏ, ଏଇଟା ସବୁ ଡ୍ରାଏ ସ୍କିନ୍, ମାନେ ଶୁଖି ଯାଉଥାଏ, ଫାଟେ, ମୁହଁଟା ଭଲ ଲାଗେନି। ତେଣୁ ମୁଁ କ'ଣ କରେ, ମୁଁ ଶୀତ ଦିନରେ ଗୋଟେ ୟୁଜ୍ ଭଲ ମାନେ ଗୋଟେ ଟିପ୍ସ କହିବି, ଯେଉଁଟାକି ମୁଁ ୟୁଜ୍ କରେ। କ'ଣ କରିବେ, ବେଶୀ କିଛି ନୁହଁ, ଛୋଟ ମାନେ ଛୋଟ ଟିପ୍ସ କହିବି ଆଉ ଅଳ୍ପ ଜିନିଷରେ ବି ହେଇଯିବ। ଦେଖନ୍ତୁ, ଗୋଟେ ଡାବର ଗୋଲାପରେ ମାନେ ଗୋଲାପ ଜଳ। ଆଉ କ'ଣ କରିଛି, ଏଥିରେ ହଳଦୀ, ବେସନ ଆଉ ମୁଲତାନି ମାଟି ତିନିଟାକୁ ସମାନ ପରିମାଣରେ ମିକ୍ସ କରି ରଖିଛି। ଆଉ ଗୋଟେ ଗିନା ନେଇଛି ଆଉ କିଛି ତୁଳା ନେଇଛି। ସର୍ବପ୍ରଥମେ କ'ଣ କରିବେ, ଟିକେ ତୁଳା ନେବେ ଏମିତି। ଏମିତି ଚାରିପଟେ ଘଷିଦେବେ। ଗୋଲାପ ଜଳ ତୁଳାରେ ଘଷିଲେ କ'ଣ ହେବ, ଆମ ମୁହଁରେ ଯେଉଁ ଧୂଳି ମଇଳା ଯାହା ବି ପଡ଼ିଥିବ, ଯାହା ଅପରିଷ୍କାର ଜିନିଷ ଯାହା ଥିବ, ତାହା ବାହାରି ଆସିବ। ଦେଖନ୍ତୁ, ଏମିତି ବାହାରି ଆସିବ। ତାପରେ କ'ଣ କରିବେ, ଗୋଟେ ଗିନା ନେବେ ଏମିତି। ଆମର ଯେଉଁ ମୁଲତାନି ମାଟି, ହଳଦୀ ଆଉ ବେସନ ତିନିଟା ମିକ୍ସ ହେଇ ଅଛି, ସେଥିରେ ଆପଣ ଯେତିକି ଆପଣଙ୍କ ମୁହଁରେ ଦରକାର ସେଇ ହିସାବରେ। ଦେଖନ୍ତୁ, ମୁଁ ଅଧ ଚାମଚ ନେଇଛି। ତାପରେ କ'ଣ କରିବେ, ଏଥିରେ ଗୋଲାପ ଜଳ ଆଡ଼୍ କରିବେ, ତାକୁ ମିକ୍ସ କରିଦେବେ। ତାପରେ କ'ଣ କରିବେ, ଏମିତି ଲଗେଇବେ। ଏମିତି ଆଖି ବୁଜିକି ସବୁଆଡ଼େ ଲଗେଇଦେବେ। ଆପଣ ଚାହିଁଲେ ବେକରେ ବି ଲଗେଇ ପାରିବେ। ଏମିତି ଲଗେଇଦେବେ। ଦେଖନ୍ତୁ, ଏମିତି ଲଗେଇଦେବେ। ପାଖକୁ ଦେଖନ୍ତୁ। ଏମିତି ଲଗେଇଦେବେ। ଲଗେଇ ଦେଇକି ଆପଣଙ୍କ ମୁହଁ କିଛି ସମୟ ଶୁଖିଲା ପର୍ଯ୍ୟନ୍ତ ତାକୁ ରଖିବେ। ଆପଣ ଯେତେବେଳେ ବି ଲଗେଇ ପାରିବେ, ସେମିତି ମାନେ ନାହିଁ। ଯେଉଁମାନେ ସବୁ କାମ କରୁଛନ୍ତି, ଟାଇମ୍ ହେଉନି, ଏମିତି ଲଗେଇ ଦେଇକି ବି କାମ କରିପାରିବେ। ଆପଣ ଯେତେବେଳେ ବି ଲଗେଇ ପାରିବେ। ଦେଖିଲେ, ଏମିତି ଲଗେଇଦେବେ। ଲଗେଇ ଦେଇକି ମୁହଁ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ମୋ ମୁହଁ କେମିତି ଶୁଖି ଆସିଲାଣି। ଏମିତି ହ୍ୱାଇଟ୍ କଲର୍ରେ ଆସିବ। ମୁହଁଟା ପୁରା ଶୁଖିଗଲା ପରେ ମୁଁ କ'ଣ କରେ, ମୁଁ କେବେ ବି ମୁହଁରେ ସାବୁନ ଲଗାଏନି। କେବଳ ଗୋଟେ ଜିନିଷ ୟୁଜ୍ କରେ, ସିଏ ହେଉଛି କ୍ଲିନିକ୍ କ୍ଲିୟର୍ ଫେସ୍ ୱାଶ୍। ଦେଖନ୍ତୁ, ମୁଁ ଏଇ କ୍ଲିନିକ୍ କ୍ଲିୟର୍ ଫେସ୍ ୱାଶ୍ ହିଁ ୟୁଜ୍ କରେ, ଆଉ ଅନ୍ୟ କୌଣସି ବି କ୍ଲିନିକ୍ ଫେସ୍ ୱାଶ୍ ୟୁଜ୍ କରେନି। ସମସ୍ତେ ଯିଏ ଯେଉଁ ଫେସ୍ ୱାଶ୍ ୟୁଜ୍ କରନ୍ତି କରନ୍ତୁ, କିଛି ନାହିଁ, ଯାହା ମୁହଁରେ ଯେଉଁଟା ସୁଟ୍ କରୁଛି କରନ୍ତୁ, କିନ୍ତୁ ମୁଁ ଏଇଟା ହିଁ ୟୁଜ୍ କରେ। କାହିଁକିନା ଏଇଟା ଅଏଲ୍ ଫ୍ରି ଅଛି ଆଉ ମୁହଁକୁ ଡାର୍କ ସ୍କିନ୍ ମାନେ କ'ଣ ବାହାର କରିଦିଏ, ମୁହଁକୁ ପ୍ଲେନ୍ କରେ ଆଉ ବହୁତ ଭଲ ରେଜଲ୍ଟ ଦିଏ। ମୁଁ ଏଟାକୁ ହିଁ ୟୁଜ୍ କରେ, କ୍ଲିନିକ୍ କ୍ଲିୟର୍ ଫେସ୍ ୱାଶ୍। ମୁଁ କେବଳ ମୁହଁରେ ବେସନ, ହଳଦୀ, ମୁଲତାନି ମାଟି, ଗୋଲାପ ଜଳ ମିକ୍ସ କରିକି ଲଗାଏ। ଯେଉଁମାନଙ୍କୁ ଥଣ୍ଡା, ଶୀତ ଦିନରେ ପ୍ରାୟ ଲୋକ ଆଜମା ଅଛି, ଇସନଫୁଲିଆ, ଯେଉଁମାନଙ୍କୁ ଥଣ୍ଡା, ଆପଣ ଚାହିଁଲେ ସପ୍ତାହରେ 2 ଥର କରିପାରିବେ, ଯେଉଁମାନେ ଚାହିଁବେ 3 ଥର କରିପାରିବେ, ଯେଉଁମାନେ ଚାହିଁବେ ସପ୍ତାହ ସାରା ବି କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ କରିବେ। ତା ସହିତ କ'ଣ, ଏଇଟା ଶୁଖିଗଲା ପରେ ଆପଣ ମୁହଁ ଧୋଇଦେବେ। ଆପଣ ଚାହିଁଲେ ଫେସ୍ ୱାଶ୍, ମୁଁ ଗାଧୋଇଲା ପୂର୍ବରୁ ଫେସ୍ ୱାଶ୍ ଲଗାଏ, ତେଣୁ ଏଇଟା ଆପଣ ଚାହିଁଲେ କ'ଣ, ଏଟାକୁ ଲଗାଇ ସାରିଲା ପରେ ଆପଣ ଚାହିଁଲେ ଫେସ୍ ୱାଶ୍ ଧୋଇପାରିବେ, ନଚେତ୍ ନର୍ମାଲ୍ ପାଣିରେ ଧୋଇପାରିବେ।
ଆଉ କ'ଣ କରିବେ? ଗୋଲାପ ଜଳ ତାପରେ ଟିକେ ଲଗାଇଦେବେ। ଦେଖନ୍ତୁ, ଆପଣ କିଛି ଦିନ କରିଦେବେ, ବେଶୀ ନୁହଁ। ଯେଉଁମାନଙ୍କୁ ଥଣ୍ଡା ହେଉଛି, ଆପଣ ଚାହିଁଲେ ସପ୍ତାହରେ 2 ଦିନ କରିପାରନ୍ତି, 3 ଦିନ କରିଛନ୍ତି, ସପ୍ତାହ ସାରା ବି କରିପାରନ୍ତି, ଯେମିତି ସୁବିଧା ହେଉଛି। ମୁଁ ଏଇଟାକୁ ୟୁଜ୍ କରେ ଆଉ ମୋ ମୁହଁ ବି ବହୁତ ପ୍ଲେନ୍ ଲାଗେ, ସଫ୍ଟ ଲାଗେ, ମୋତେ ବହୁତ ଭଲ ଲାଗେ। ତେଣୁ ଆପଣମାନେ ୟୁଜ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।